ତ ବର୍ତ୍ତମାନ ସମୟରେ ଯିଏ 60 ନମ୍ବର ରହିଛନ୍ତି ଆକ୍ରାନ୍ତ, ତାଙ୍କ ସମ୍ପର୍କରେ ଆମେ ଆପଣଙ୍କୁ ବିବରଣୀ ଦେଉଛୁ। ଇଏ ହେଉଛନ୍ତି 51 ବର୍ଷୀୟ ଜଣେ ବ୍ୟକ୍ତି, ଯିଏକି ଝାରପଡ଼ା ଅଞ୍ଚଳ, ଭୁବନେଶ୍ୱର। ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଭାବୁଥିଲେ ଯେ କାହା କଣ୍ଟାକ୍ଟରୁ ସେ ହେଇଛି କି ଝାରପଡ଼ାରୁ, 42 ନମ୍ବର ଯିଏ ଆକ୍ରାନ୍ତ ରହିଥିଲେ ସେ ତାଙ୍କ କଣ୍ଟାକ୍ଟରେ ଆସିଥିଲେ। ତ 42 ନମ୍ବର କଣ୍ଟାକ୍ଟଙ୍କ ସହିତ ସେ ଆସିଥିଲେ ଝାରପଡ଼ା ଅଞ୍ଚଳରେ ବ୍ୟକ୍ତି। ତେବେ ସେ ଘରେ ରହିଥିଲେ, ନୀଳାଦ୍ରି ନଗର ଝାରପଡ଼ାରେ ତାଙ୍କ ଘରେ ହିଁ ରହିଥିଲେ 22 ମାର୍ଚ୍ଚରୁ 13 ଏପ୍ରିଲ ପର୍ଯ୍ୟନ୍ତ। ଏବଂ ସେ ଅକେଜନାଲ ଭିଜିଟ୍ ମଧ୍ୟ କେଶୁରା ବଜାରକୁ ଯାଇଥିଲେ, ରସୁଲଗଡ଼ ହାଟକୁ ଆସିଥିଲେ, ପଳାଶୁଣିକୁ ଆସିଥିଲେ ଗ୍ରୋସରୀ ପାଇଁ, ପନିପରିବା ପାଇଁ। ଆଉ ଥରେ କହି ରଖୁଛୁ, ଏଇ ଅଞ୍ଚଳଟିକୁ ଦେଖନ୍ତୁ ଯେ ଯିଏ 22 ମାର୍ଚ୍ଚରୁ 13 ଏପ୍ରିଲ ପର୍ଯ୍ୟନ୍ତ ରହିଥିଲେ ଏଇ ଝାରପଡ଼ାର ଆକ୍ରାନ୍ତ ଜଣକ, ସେ ପରବର୍ତ୍ତୀ ସମୟରେ କେଶୁରା ବଜାରକୁ ଆସିଥିଲେ, ରସୁଲଗଡ଼ ହାଟକୁ ଆସିଥିଲେ, ପଳାଶୁଣିକୁ ମଧ୍ୟ ଆସିଥିଲେ ଗ୍ରୋସରୀ ଆଉ ପନିପରିବା ପାଇଁ। 22 ମାର୍ଚ୍ଚରୁ 13 ଏପ୍ରିଲ ଏଇ ତାରିଖ ମଧ୍ୟରେ ସେ ଆସିଥିଲେ। ତାପରେ 14 ଏପ୍ରିଲ ବେଳକୁ ତାଙ୍କର ଯାହାକି ସାମ୍ପଲ କଲେକ୍ଟ କରାଗଲା ବା ନମୁନା ପରୀକ୍ଷା ପାଇଁ କଲେକ୍ଟ କରାଗଲା। ଆଉ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ତାହେଲେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତ ବର୍ତ୍ତମାନ ସମୟରେ ଏଇଟା ଗୋଟେ ଗୁରୁତ୍ୱ ରଖୁଛି ଏଇ ଘଟଣା, କାରଣ ଆମେ ଆପଣଙ୍କୁ ଯେମିତି ସୂଚନା ଦେଉଥିଲୁ ଯେ କେସ୍ ନମ୍ବର 60 ଯେ ଝାରପଡ଼ାର ଯେଉଁ ବ୍ୟକ୍ତି, କୋଉଠି ନା କୋଉଠି ଗୋଟେ ଆସୁଥିଲା ମନରେ ଗୋଟେ ଆଶଙ୍କା ଆସୁଥିଲା ବା ସମସ୍ତଙ୍କ ମନରେ ବି ସନ୍ଦେହ ଆସୁଥିଲା ଯେ ହୁଏତ ଇଏ କଣ୍ଟାକ୍ଟରେ ଆସିନାହାନ୍ତି ତ ପୂର୍ବରୁ ଯିଏ କରୋନା ଆକ୍ରାନ୍ତ ଥିଲେ, 42 ନମ୍ବର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଇଏ ଆସିଥିଲେ, ଯିଏକି ଝାରପଡ଼ା ଅଞ୍ଚଳର ସେ ଆକ୍ରାନ୍ତ ବ୍ୟକ୍ତି। ଏବଂ ବର୍ତ୍ତମାନ ସମୟରେ ଏ ବ୍ୟକ୍ତିଙ୍କର ସବିଶେଷ ତଥ୍ୟ ସାମ୍ନାକୁ ଆସିଛି। ତ ଆମେ 56 ନମ୍ବର ଯିଏ ରହିଛନ୍ତି ଯାଜପୁର ଅଞ୍ଚଳର ଯେଉଁ ଆକ୍ରାନ୍ତ ବ୍ୟକ୍ତି, ପୁଣି ଥରେ ଆମେ ଆପଣଙ୍କ ସାମ୍ନାରେ ତାଙ୍କର ବିସ୍ତୃତ ବିବରଣୀ ଏଠି ଆପଣଙ୍କୁ ଦେଖେଇ ରଖୁଛୁ ଯେ ସେ କିଭଳି ଭାବରେ କୋଲକାତାରୁ ଆସିଥିଲେ ଟାଟା ମ୍ୟାଜିକ୍ରେ, ଯେଉଁଥିରେ କି ଆଉ 17 ଜଣ ତାଙ୍କ ସହିତ ରହିଥିଲେ। ତା ପରବର୍ତ୍ତୀ ସମୟରେ ସେ ଯେଉଁ ଗଣେଶପୁର ଅଞ୍ଚଳକୁ ଯାଇଥିଲେ, ଗୋଟେ ମାଛ ବୋଝେଇ ଗାଡ଼ିରେ ସେ ଯାଇଥିଲେ, ମାଛ ବୋଝେଇ ଗାଡ଼ିରେ ସେ ଯାଇଥିଲେ। ପରବର୍ତ୍ତୀ ସମୟରେ ଯଦି ଦେଖିବା, ତାହେଲେ 29 ମାର୍ଚ୍ଚରେ ସେ ଏଇ ମାଛ ବୋଝେଇ ଗାଡ଼ିରେ ଯାଇ ପହଞ୍ଚିଥିଲେ। ଆଉ ପରବର୍ତ୍ତୀ ସମୟରେ 29 ମାର୍ଚ୍ଚରୁ 13 ଏପ୍ରିଲ ଯାହାକି ସେ ହୋମ୍ କ୍ୱାରେଣ୍ଟିନ୍ରେ ରହିଥିଲେ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ନମୁନା ପରୀକ୍ଷା କରାଗଲା, ପଜିଟିଭ ଆସିଲା ଆଉ ତାଙ୍କୁ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଇଏ ହେଉଛି ଯାଜପୁରର ଯେଉଁ ଆକ୍ରାନ୍ତ ରହିଛନ୍ତି ତାଙ୍କର ବିସ୍ତୃତ ବିବରଣୀ। କିନ୍ତୁ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ଯିଏ ରହିଛନ୍ତି 60 ନମ୍ବର ଆକ୍ରାନ୍ତ, ତାଙ୍କ ସମ୍ପର୍କରେ ସୂଚନା ଆସୁଛି। ସେ 60 ନମ୍ବର ଆକ୍ରାନ୍ତ ଯିଏ, ସେ 42 ନମ୍ବରର ଯିଏ ଆକ୍ରାନ୍ତ ରହିଛନ୍ତି ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ଯେଉଁ ସନ୍ଦେହ କରାଯାଉଥିଲା ତାହା ସତ ହେଇଛି, ଯିଏ ପୂର୍ବରୁ ଆକ୍ରାନ୍ତ ଥିଲେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ତାଙ୍କର ଯଦି ଆମେ ଦେଖିବା, ସେ 22 ମାର୍ଚ୍ଚରୁ 13 ଏପ୍ରିଲ ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ ବା ଘରେ, ହୋମ୍ କ୍ୱାରେଣ୍ଟିନ୍ ତ କହିପାରିବାନି, ସେ ତାଙ୍କ ଘରେ ହିଁ ରହିଥିଲେ 22 ମାର୍ଚ୍ଚରୁ 13 ଏପ୍ରିଲ। ପରବର୍ତ୍ତୀ ସମୟରେ କିନ୍ତୁ ଯଦି ଦେଖିବା, ତାହେଲେ ସେ 22 ମାର୍ଚ୍ଚରୁ ସେଇ 13 ଏପ୍ରିଲ ସେଇ ଟାଇମ୍ ପିରିୟଡ଼, ସେଇ ସମୟ ଭିତରେ ସିଏ କେବେ କେବେ କେଶୁରା ବଜାରକୁ ଆସିଛନ୍ତି, ରସୁଲଗଡ଼ ହାଟକୁ ଆସିଛନ୍ତି, ପଳାଶୁଣିକୁ ଆସିଛନ୍ତି, ଗ୍ରୋସରୀ ଭେଜିଟେବୁଲ ପାଇଁ କେବେ କେବେ ଆସିଛନ୍ତି, ଘରର ଆବଶ୍ୟକ ଜିନିଷ ନେବା ପାଇଁ 22 ମାର୍ଚ୍ଚରୁ 13 ଏପ୍ରିଲ ପର୍ଯ୍ୟନ୍ତ। ତା ପରବର୍ତ୍ତୀ ସମୟରେ ଯେତେବେଳେ 14 ଏପ୍ରିଲରେ ଯେହେତୁ ସେ କଣ୍ଟାକ୍ଟରେ ଆସିଥିଲେ 42 ନମ୍ବର କେସ୍ଙ୍କର ବା ତାଙ୍କ ସଂସ୍ପର୍ଶରେ ଆସିଥିଲେ, ସମ୍ପର୍କରେ ଥିଲେ, ତେଣୁକରି ତାଙ୍କର ସାମ୍ପଲ ବା ନମୁନା ଟେଷ୍ଟ ପାଇଁ ଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ତାହା ପଜିଟିଭ ଆସିଲା ଆଉ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି। ତ ପୁରା ବିବରଣୀ ଆମେ ଆପଣଙ୍କୁ 60 ନମ୍ବର ଯିଏ କେସ୍ ରହିଛନ୍ତି, ଆକ୍ରାନ୍ତ ରହିଛନ୍ତି ଝାରପଡ଼ା ଅଞ୍ଚଳର, ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର, ଯାହା ବର୍ତ୍ତମାନ ସମୟରେ ଯେଉଁ ସନ୍ଦେହ କରାଯାଉଥିଲା, ଯେଉଁ ଆଶଙ୍କା କରାଯାଉଥିଲା ଯେ ସେ 42 ନମ୍ବର କେସ୍ ସହିତ ତାଙ୍କର ସମ୍ପର୍କ ଥାଇପାରେ, ତାଙ୍କ ସଂସ୍ପର୍ଶରେ ସେ ଆସିଥାଇପାରନ୍ତି, ସେଇଭଳି ହେଇଛି। କିନ୍ତୁ ଗୋଟେ ଚିନ୍ତା ବର୍ତ୍ତମାନ ସମୟରେ ଗୋଟେ ଜିନିଷ ସାମ୍ନାକୁ ଆସୁଛି ଯେ ସେ 22 ମାର୍ଚ୍ଚରୁ ଯେହେତୁ 13 ଏପ୍ରିଲ ପର୍ଯ୍ୟନ୍ତ କେବେ କେବେ ଘରର ଆବଶ୍ୟକ ଜିନିଷ ପାଇଁ କେଶୁରା ବଜାରକୁ ଯାଇଥିଲେ, ପଳାଶୁଣି କୁ ଯାଇଥିଲେ, ରସୁଲଗଡ଼ ହାଟକୁ ବି ଆସିଥିଲେ, ତ କୋଉଠି ନା କୋଉଠି ଏହା ବର୍ତ୍ତମାନ ସମୟରେ ଗୋଟେ ଆଶଙ୍କାକୁ ବଢ଼ଉଛି। ଏବଂ ବର୍ତ୍ତମାନ ସମୟରେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଉ, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନେ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ କି, ଏଭଳି ଗୋଟେ ପ୍ରଶ୍ନ ଆସୁଛି। ତେବେ ଏହା ହେଉଛି ଝାରପଡ଼ା ଅଞ୍ଚଳର ଯିଏ 60 ନମ୍ବର ଆକ୍ରାନ୍ତ, ତାଙ୍କର ବିସ୍ତୃତ ବିବରଣୀ ଆମେ ଆପଣଙ୍କ ସାମ୍ନାରେ ଦେଇଛୁ ଯେ କିଭଳି ଭାବରେ 51 ବର୍ଷୀୟ ଏଇ ଯିଏ ବ୍ୟକ୍ତି ରହିଛନ୍ତି ଝାରପଡ଼ା ଅଞ୍ଚଳର, ସେ କେସ୍ ନମ୍ବର 42 ବା ଆକ୍ରାନ୍ତ ନମ୍ବର 42 ଯିଏ ରହିଥିଲେ କରୋନା ପଜିଟିଭ, ତାଙ୍କ ସଂସ୍ପର୍ଶରେ ଆସିଥିଲେ। ଆଉ ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ଟେଷ୍ଟ ହେଇଛି, ସେଇ ଟେଷ୍ଟ ପଜିଟିଭ ଆସିଛି।